ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁପାଲି ଗ୍ରାମ ପଞ୍ଚାୟତରେ ଥିବା କମଳ କୁମାରୀ ମହିଳା ସଂସ୍କୃତ ମହାବିଦ୍ୟାଳୟରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 88 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ଶିବିରକୁ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଉଦ୍ଘାଟନ କରିଥିଲେ। ଏଥିରେ ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ରକ୍ତ ଅଭାବ ପାଇଁ ଏହି ଶିବିରର ଆୟୋଜନ ହୋଇଥିବା ଏଥିରେ ଉପସ୍ଥିତ ବିଜେଡି କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଓଡିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ମାଧ୍ୟମରେ ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି, ବାଲିଆପାଳ ବ୍ଲକ ସଭାପତିଙ୍କ ସମେତ ସମସ୍ତ ଛୁଆମାନଙ୍କର, ପିଲାମାନଙ୍କର ନେତୃତ୍ୱରେ ପଞ୍ଚୁପାଲି ପଞ୍ଚାୟତର କମଳ କୁମାରୀ ସଂସ୍କୃତ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆମେ ସମସ୍ତେ ଛୁଆମାନଙ୍କୁ ସାଧୁବାଦ ଦେଉଛୁ, ଛାତ୍ରମାନଙ୍କୁ ସାଧୁବାଦ ଦେଉଛୁ। ଛାତ୍ର ଶକ୍ତି ମହାନ ଶକ୍ତି। ଆଜିର ଛାତ୍ର କାଲି ଆମ ସମସ୍ତଙ୍କର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ।
ଥାଲାସେମିଆ ରୋଗୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟାଲ କେସ୍ରେ, ବାହନଗା ଟ୍ରେନ୍ ଦୁର୍ଘଟଣାକୁ ଯଦି ଆମେ ଆନାଲିସିସ୍ କରିବା, ସେ ଜାଗାରେ ବ୍ଲଡ଼ର ଏକାନ୍ତ ଆବଶ୍ୟକ ରହିଛି। ବାଲିଆପାଳ ବ୍ଲକର ମାସକୁ ପାଖାପାଖି 50ରୁ 100 ୟୁନିଟ୍ ବ୍ଲଡ଼ ଆବଶ୍ୟକ ରହୁଛି। ଆମ ପାଖରେ ଯେତିକି ଯାହା ଖବର ଅଛି, ତେଣୁ ତାକୁ ଦୃଷ୍ଟିରେ ରଖି ଆମର ଯେଉଁ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛନ୍ତି ଶ୍ରୀମତୀ ସୁବାସିନୀ ଜେନା ମହୋଦୟାଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳର ମିଳିତ ଉଦ୍ୟମରେ ଆଜି ପଞ୍ଚୁପାଲି କମଳ କୁମାରୀ ମହିଳା ସାଂସ୍କ୍ରିଟ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରା, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବ୍ଲକ ଯୁବ ସଭାପତି ସଂଗ୍ରାମ ପରିଡ଼ା, ମହିଳା ସଭାପତି କସ୍ତୁରୀବାଳା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ରକ୍ତଦାନ କରି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।